ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ଯଦି କରନ୍ତି ତାହେଲେ ଆପଣ ଯେତେ ମଧ୍ୟ ଗରିବ ହେଇଥାନ୍ତୁ ନା କାହିଁକି, ଧୀରେ ଧୀରେ ଆପଣ ମଧ୍ୟ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ଆବଶ୍ୟକ ବା ଧନର ଆବଶ୍ୟକ। ଯଦି ଆପଣଙ୍କ ପାଖରେ ଧନ ବା ଟଙ୍କା ନାହିଁ, ତାହେଲେ ଆପଣଙ୍କୁ କୌଣସି ଲୋକ ମଧ୍ୟ ପଚାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତାହେଲେ ଆପଣଙ୍କ ପଛରେ ହଜାର ହଜାର ଲୋକ ଆସିବେ। ତ ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଯେ ଟଙ୍କାର ମୂଲ୍ୟ କେତେ ଯେ ଏହି ଟଙ୍କା ଆସିବ କୁଆଡ଼ୁ। ଆମେ ଯେକୌଣସି ବ୍ୟବସାୟ କରିବା ନଚେତ୍ କୌଣସି କାମଧନ୍ଦା କରିକି ଆମେ ଟଙ୍କା ରୋଜଗାର କରିବା, ଯଦି ସେଇ ଟଙ୍କା ଆମ ପାଖରେ ରହିବ ନାହିଁ, ତାହା ବିଭିନ୍ନ ଖର୍ଚ୍ଚରେ ଚାଲିଯିବ। ଦେଖନ୍ତୁ, ତାହେଲେ ଆମେ କେବେ ମଧ୍ୟ ଆଗକୁ ଉନ୍ନତି କରିପାରିବା ନାହିଁ। ତ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣ ରୋଜଗାର କରନ୍ତୁ ଏବଂ ତାହାପରେ ଏହି ଉପାୟଟିକୁ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେବ ନାହିଁ। ଯଦି ଆପଣ ଟଙ୍କାଟେ ମଧ୍ୟ ରୋଜଗାର କରନ୍ତି, ସେଇ ଟଙ୍କାଟି ଆପଣଙ୍କର 100 ଟଙ୍କା ଭଳି କାମରେ ଆସିବ ନିଶ୍ଚିନ୍ତ ଭାବରେ। କାରଣ ଏହି ଉପାୟଟିକୁ ଆପଣମାନେ ଯଦି କରନ୍ତି, ତାହେଲେ ଆପଣଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କୁ ଏହି ଉପାୟ କଲା ପରେ କେବେ ମଧ୍ୟ ଧନର ଅଭାବ ମଧ୍ୟ ରହିବ ନାହିଁ। କାରଣ ଏହି ଉପାୟମାନଙ୍କୁ ସମସ୍ତ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ। ତାହାଦ୍ୱାରା ସେମାନେ ଯେତେ ଟଙ୍କା ମଧ୍ୟ ତାଙ୍କର ଅନ୍ନ ଭଣ୍ଡାରରୁ ଆଣୁଥିଲେ, ତାହା ଦୈବିକ ଶକ୍ତିରୁ ତାହା ପୁଣି ଆଉଥରେ ପୂର୍ଣ୍ଣ ହେଉଥିଲା। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ବଡ଼ ମୂଲ୍ୟବାନ ଅଟେ ବା ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଆପଣମାନେ ଗୋଟିଏ ଲାଇକ୍ ନିଶ୍ଚୟ ଆପଣମାନେ କରନ୍ତୁ। ଯଦି ଆପଣ ଇଚ୍ଛୁକ ଥାଆନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି କନ୍ୟାରୀ ଗଛ। ଯଦି ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର ହୋଇଥାଏ, ସେଇଦିନ ଏହି ଗଛର ତାହାରି ଫୁଲଟିକୁ ଆପଣମାନେ ନେଇ ଆସନ୍ତୁ, ଯାହାକି ଗୋଟିଏ ଫୁଲ। କିନ୍ତୁ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଯେକୌଣସି କ୍ୟାଲେଣ୍ଡରରୁ ଦେଖନ୍ତୁ କେଉଁ ଦିନ ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର, କିନ୍ତୁ ତାହାରି ପୂର୍ବଦିନ ସନ୍ଧ୍ୟାରେ ଏହି ଗଛଟିକୁ ବିଧିବିଧାନ ସହ ନିମନ୍ତ୍ରଣ କରନ୍ତୁ। ତାହାପରେ ସ୍ୱାତି ନକ୍ଷତ୍ର ଯୁକ୍ତ ରବିବାର ଦିନ ଆପଣ ସେଇ ଗଛର ଗୋଟିଏ ଫୁଲଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଫୁଲଟିକୁ ଆପଣମାନେ ଗୋଟିଏ ତାବିଜରେ ପୂରେଇ ଆପଣ ଯଦି ଧାରଣ କରନ୍ତି, ତାହେଲେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଖର୍ଚ୍ଚ ହେବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ଦେଖିବେ ଆପଣ ଅନେକ ଗୁଡ଼ିଏ ଉପକାର ମଧ୍ୟ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ତାହା ଜବରଦସ୍ତି ହୋଇନଥାଏ, କେବଳ ଓ କେବଳ ଶ୍ରଦ୍ଧା ବିଶ୍ୱାସର ସହିତ କଲେ ହିଁ ହୋଇଥାଏ। ତ ବନ୍ଧୁଗଣ, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।